ଓମ୍ ଶାନ୍ତି। ଆଜି ଆମେ ଶୁଣିବା ନୂଆ ବର୍ଷର ଅଭିନନ୍ଦନ ବିଷୟରେ। ପରମାତ୍ମାକୁ ବିଶେଷ ପ୍ରେରଣା ଦେଉଛନ୍ତି ଯେ ନୂତନ ବର୍ଷ ଯେଉଁ ଆସୁଛି, ଆଜି ଆମେ କିପରି ପାଳନ କରିବା ସେହି ବିଷୟରେ। କାରଣ ଆଜିର ମହାବାକ୍ୟ ଏଭଳି ମହାବାକ୍ୟ ଯେ ନୂଆ ବର୍ଷରେ ଯେପରି ଆମେ ଉପହାର ଦେଇଥାଉ ଏବଂ ଅଭିନନ୍ଦନ ଜଣାଇଥାଉ, ସେହି ଅଭିନନ୍ଦନ ଆମେ ଏକ ଦୁସରେକୁ ଦେଇଥାଉ। ତ କ'ଣ ଦେଇଥାଉ? ଖୁସିର ଦିଲଖୁସ ମିଠାଇ ଖାଅ ଏବଂ ଖୁଆଅ କହୁଛନ୍ତି ଭଗବାନ। ସବୁବେଳେ ଆମ ପାଇଁ ଖୁସିର ଦିନ। ଗୋଟେ ଦିନ କେବଳ ନୂଆବର୍ଷ ପାଳନ କରିଦେଲେ ହେବ କି? ପ୍ରତିଦିନ ଭଗବାନ ଆମ ସାଥିରେ ଆସିକି ମିଳନ ମନାଉଛନ୍ତି। ସେଥିପାଇଁ ଆଜି ପରମାତ୍ମା ତିନୋଟି ସଙ୍ଗମ ଯୁଗର କଥା କହୁଛନ୍ତି। ପ୍ରଥମ ସଙ୍ଗମ ତ ହେଲା ପରମାତ୍ମା ଆତ୍ମା ସହିତ ମିଳନ ବା ପିତା ପୁତ୍ର ସହିତ ମିଳନ। ଆଉ ଗୋଟେ ମିଳନ ତ ହେଉଛି, ଏଇଟା ହେଉଛି ସଙ୍ଗମ ଯୁଗ। ଆଉ ଗୋଟେ ମିଳନ ହେଲା ପୁରୁଣା ବର୍ଷ ଯାଉଛି ଏବଂ ନୂଆ ବର୍ଷ ଆସୁଛି, ଏଇଟା ବି ହେଉଛି ଗୋଟେ ସଙ୍ଗମ। ଏହି ତିନୋଟି ସଙ୍ଗମ ବିଷୟରେ ପରମାତ୍ମା ପିତା ଆମକୁ ବୁଝାଉଛନ୍ତି। ଏବଂ ପ୍ରତିବର୍ଷ ଆମେ ସମସ୍ତେ ଯେତେବେଳେ ନୂଆ ବର୍ଷ ଆସୁଛି, ଆମେ ଘର ସଫା କରୁଛେ। ତାର ଅର୍ଥ ପୁରୁଣା ସ୍ୱଭାବ ସଂସ୍କାରକୁ ସବୁ ତ୍ୟାଗ କରି ଆମେ ନୂଆ କିଛି ଭଲ ସଂସ୍କାରକୁ ଧାରଣ କରିବା ପାଇଁ ପ୍ରତିଜ୍ଞା କରିଥାଏ। ଆମେ ସମସ୍ତେ ହିରୋ ଆକ୍ଟର, ଆମେ ସମସ୍ତେ ଗୋଟେ ଗୋଟେ ଫ୍ଲଲେସ୍ ଡାଇମଣ୍ଡ। ଆମେ ସମସ୍ତେ ଏଇ ଦୁନିଆକୁ ଆସିଛୁ, କିଛି ଆମେ ଶ୍ରେଷ୍ଠ କାର୍ଯ୍ୟ କରିକି ଯିବା ଉଚିତ। ସେଥିପାଇଁ ଆସନ୍ତୁ ଆମେ ଧ୍ୟାନପୂର୍ବକ ଆଜି ଆମେ ଶୁଣିବା ଏଇ ଅବ୍ୟକ୍ତ ମହାବାକ୍ୟ। ଆଜି ହେଉଛି 16 ମଇ 2021ର ଅବ୍ୟକ୍ତ ମହାବାକ୍ୟ ଏବଂ ପୁନରାବୃତ୍ତି ହେଉଛି 31/12/87ର। ଏଇଟା ହେଉଛି ନବବର୍ଷର ମୁରଲୀ। କାରଣ 88 ଆସିବ, 8 8 ହେଉଛି ବହୁତ ଶୁଭ ଦିନ, ସେଥିପାଇଁ ଅଷ୍ଟରତ୍ନ କୁହାଯାଇଥାଏ। ଏବଂ ପରମାତ୍ମା ଯେଉଁ ଆସିକି ରାଜଯୋଗ ଶିଖେଇଛନ୍ତି, ଏହି ରାଜଯୋଗ ଦ୍ୱାରା ଆମକୁ ଅଷ୍ଟଶକ୍ତି ପ୍ରାପ୍ତ ହୋଇଥାଏ। ସେଥିପାଇଁ ଆଜି ଆମେ ବହୁତ ସୁନ୍ଦର ଭାବରେ ଆମେ ଧ୍ୟାନ ଦେଇ ଶୁଣିବା। ଆସନ୍ତୁ, ନୂତନ ବର୍ଷ ପିତାଙ୍କ ସମାନ ହେବାର ବର୍ଷ। ଆଜି ତ୍ରିମୂର୍ତ୍ତି ପିତା ତିନୋଟି ସଙ୍ଗମ ଦେଖୁଛନ୍ତି। ଗୋଟିଏ ହେଲା ପିତା ଏବଂ ସନ୍ତାନମାନଙ୍କର ମିଳନ, ଅର୍ଥାତ୍ ସଙ୍ଗମ। ଦ୍ୱିତୀୟରେ ସଙ୍ଗମ ଯୁଗ ଏବଂ ତୃତୀୟରେ ଆଜି ଦୁଇଟି ବର୍ଷର ମଧ୍ୟ ସଙ୍ଗମ। ତେବେ ତିନୋଟି ଯାକ ସଙ୍ଗମର ସ୍ୱତନ୍ତ୍ର ବିଶେଷତା ମଧ୍ୟ ରହିଛି। ପ୍ରତ୍ୟେକ ସଙ୍ଗମ ପରିବର୍ତ୍ତନ ହେବାର ପ୍ରେରଣା ପ୍ରଦାନ କରୁଛି। ଯେପରି ସଙ୍ଗମ ଯୁଗ ବିଶ୍ୱ ପରିବର୍ତ୍ତନର ପ୍ରେରଣା ପ୍ରଦାନ କରୁଥିବା ବେଳେ ପିତା ଏବଂ ସନ୍ତାନମାନଙ୍କର ସଙ୍ଗମ ସର୍ବଶ୍ରେଷ୍ଠ ଭାଗ୍ୟ ଏବଂ ଶ୍ରେଷ୍ଠ ପ୍ରାପ୍ତି ଗୁଡ଼ିକର ଅନୁଭୂତି କରାଉଛି, ସେହିପରି ବର୍ଷର ସଙ୍ଗମ ମଧ୍ୟ ନବୀନତାର ପ୍ରେରଣା ପ୍ରଦାନ କରୁଛି। ତେଣୁ ତିନୋଟି ଯାକ ସଙ୍ଗମ ନିଜ ନିଜ ହିସାବରେ ମହତ୍ତ୍ୱପୂର୍ଣ୍ଣ ଅଟନ୍ତି। ଆଜି ସମସ୍ତ ଦେଶ ବିଦେଶର ପିଲାମାନେ ପୁରୁଣା ଦୁନିଆର ନୂଆବର୍ଷ ପାଳନ କରିବା ପାଇଁ ଆସିଛନ୍ତି। ବାପଦାଦା ସମସ୍ତ ସାକାର ରୂପଧାରୀ ବା ଆକାର ଅର୍ଥାତ୍ ଫରିସ୍ତା ରୂପଧାରୀ ବୁଦ୍ଧିରୂପୀ ବିମାନ ଦ୍ୱାରା ପହଞ୍ଚି ଯାଇଥିବା ପିଲାମାନଙ୍କୁ ଦେଖୁଛନ୍ତି ଏବଂ ନୂଆବର୍ଷ ପାଳନ କରିବାର ହୀରାତୁଲ୍ୟ ଅଭିନନ୍ଦନ ଦେଉଛନ୍ତି। କାହିଁକି ନା ପ୍ରତ୍ୟେକ ସନ୍ତାନ ନିଜର ଜୀବନକୁ ହୀରାତୁଲ୍ୟ କରୁଛନ୍ତି। ତେଣୁ ସମସ୍ତେ ଡବଲ ହିରୋ ହୋଇଗଲଣି। ଗୋଟିଏ ହେଲା ବାବାଙ୍କର ଅମୂଲ୍ୟ ରତ୍ନ ଅଟ ବା ହିରୋ ଡାଇମଣ୍ଡ ଅଟ। ଦ୍ୱିତୀୟରେ ହେଲା ହିରୋ ପାର୍ଟ କରୁଥିବା ହିରୋ ଆକ୍ଟର ମଧ୍ୟ ଅଟ। ସେଥିପାଇଁ ତ ବାପଦାଦା ପ୍ରତି ମୁହୂର୍ତ୍ତରେ, ପ୍ରତି ସଂକଳ୍ପରେ, ପ୍ରତ୍ୟେକ ଜନ୍ମ ପାଇଁ ଅବିନାଶୀ ଅଭିନନ୍ଦନ ଦେଉଛନ୍ତି। ତୁମ ଭଳି ଶ୍ରେଷ୍ଠ ଆତ୍ମାମାନଙ୍କର କେବଳ ଆଜି ଗୋଟିଏ ଦିନ ଅଭିନନ୍ଦନ ଯୋଗ୍ୟ ନୁହେଁ, କିନ୍ତୁ ପ୍ରତି ମୁହୂର୍ତ୍ତରେ ତୁମମାନଙ୍କୁ ଶ୍ରେଷ୍ଠ ଭାଗ୍ୟ, ଶ୍ରେଷ୍ଠ ପ୍ରାପ୍ତି କରୁଥିବା କାରଣରୁ ବାବାଙ୍କୁ ମଧ୍ୟ ତୁମେମାନେ ସବୁ ସମୟରେ ଅଭିନନ୍ଦନ ଦେଉଛ ଏବଂ ବାବା ମଧ୍ୟ ତୁମମାନଙ୍କୁ ଅଭିନନ୍ଦନ ଦେବା ସହିତ ସଦାକାଳ ପାଇଁ ଉଡ଼ିବାର କଳାକୁ ନେଇଯାଉଛନ୍ତି। ତେଣୁ ଏହି ନୂତନ ବର୍ଷରେ ଏହି ବିଶେଷ ନବୀନତାକୁ ସାରା ଜୀବନ ଅନୁଭବ କରୁଥାଅ, ଯାହାକି ପ୍ରତି ମୁହୂର୍ତ୍ତରେ ଏବଂ ପ୍ରତ୍ୟେକ ସଂକଳ୍ପରେ ବାବାଙ୍କୁ ତ ଅଭିନନ୍ଦନ ଦେଇ ଚାଲିଛ, କିନ୍ତୁ ପରସ୍ପର ଭିତରେ ମଧ୍ୟ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ବା ଯେକୌଣସି ଅପରିଚିତ ଅଜ୍ଞାନୀ ଆତ୍ମା ଯଦି ସମ୍ବନ୍ଧରେ ବା ସମ୍ପର୍କରେ ଆସିଯାଏ, ତେବେ ବାବାଙ୍କ ସମାନ ସବୁ ସମୟରେ ସବୁ ଆତ୍ମାଙ୍କ ପ୍ରତି ଅନ୍ତରରୁ ଖୁସି ରୂପକ ଅଭିନନ୍ଦନ ବା ଆଶୀର୍ବାଦ ବାହାରିବା ଉଚିତ। କେହି କିପରି ବି ହୋଇଥାଉ, କିନ୍ତୁ ତୁମମାନଙ୍କର ଖୁସି ପୂର୍ଣ୍ଣ ଅଭିନନ୍ଦନ ସେମାନଙ୍କୁ ମଧ୍ୟ ଖୁସି ପ୍ରାପ୍ତ କରିବାର ଅନୁଭବ କରାଉ। ତେଣୁ ଏହିଭଳି ଅଭିନନ୍ଦନ ଦେବା ହିଁ ଖୁସିର ଆଦାନ ପ୍ରଦାନ କରିବା। ଯେତେବେଳେ ବି ବାବାଙ୍କୁ ଅଭିନନ୍ଦନ ଦେଉଛ, ତେବେ ତାହା ହେଉଛି ଖୁସିର ଅଭିନନ୍ଦନ। ଦୁଃଖ ସମୟରେ ଅଭିନନ୍ଦନ ଦେବା କୁହାଯିବ ନାହିଁ। ତେଣୁ ପ୍ରତ୍ୟେକ ଆତ୍ମାକୁ ଦେଖି ଖୁସି ହେବା ବା ଖୁସି ଦେବା, ଏହା ହିଁ ହେଉଛି ଆନ୍ତରିକ ଅଭିନନ୍ଦନ ବା ଆଶୀର୍ବାଦ। ଅନ୍ୟ ଆତ୍ମା ତୁମ ସହିତ କିପରି ବି ବ୍ୟବହାର କରୁ, ତୁମେ ବାପଦାଦାଙ୍କ ଠାରୁ ସବୁ ସମୟରେ ଅଭିନନ୍ଦନ ପ୍ରାପ୍ତ କରୁଥିବା ଶ୍ରେଷ୍ଠ ଆତ୍ମାମାନେ ସମସ୍ତଙ୍କୁ ଖୁସି ଦିଅ। ସେମାନେ କଣ୍ଟା ଦିଅନ୍ତୁ, କିନ୍ତୁ ତା ବଦଳରେ ତୁମେ ତାଙ୍କୁ ଆତ୍ମିକ ଗୋଲାପ ଫୁଲ ଦିଅ। ସେମାନେ ଦୁଃଖ ଦିଅନ୍ତୁ, କିନ୍ତୁ ତୁମେ ସୁଖଦାତାଙ୍କର ସନ୍ତାନମାନେ ସେମାନଙ୍କୁ ସୁଖ ଦିଅ। ଜୈସାକୁ ତୈସା ହୋଇଯାଅ ନାହିଁ, କାରଣ ତୁମେମାନେ ଅଜ୍ଞାନୀଙ୍କ ସହିତ ଅଜ୍ଞାନୀ ଭଳି ହୋଇପାରିବ ନାହିଁ। ସଂସ୍କାର ବା ସ୍ୱଭାବ ଦ୍ୱାରା ବଶୀଭୂତ ଆତ୍ମାମାନଙ୍କ ଦ୍ୱାରା ତୁମେମାନେ କେବେ ହେଲେ ବଶୀଭୂତ ହୋଇପାରିବ ନାହିଁ। ତୁମ ଭଳି ଶ୍ରେଷ୍ଠ ଆତ୍ମାମାନଙ୍କର ପ୍ରତ୍ୟେକ ସଂକଳ୍ପରେ ସମସ୍ତଙ୍କ ପ୍ରତି କଲ୍ୟାଣର ଶ୍ରେଷ୍ଠ ପରିବର୍ତ୍ତନ ବଶୀଭୂତରୁ ସ୍ୱତନ୍ତ୍ର କରିବାର ଆନ୍ତରିକ ଆଶୀର୍ବାଦ ବା ଖୁସିପୂର୍ଣ୍ଣ ଅଭିନନ୍ଦନ ସର୍ବଦା ସ୍ୱାଭାବିକ ଭାବରେ ଦେଖାଯାଉ, କାହିଁକି ନା ତୁମେ ସମସ୍ତେ ଦାତା ଅର୍ଥାତ୍ ଦେବତା ଅଟ ବା ଦେଲାବାଲା ଅଟ। ତେଣୁ ଏହି ନୂତନ ବର୍ଷରେ ବିଶେଷ ଭାବରେ ଖୁସିର ଅଭିନନ୍ଦନ ଦେଇ ଚାଲ। ଏମିତି ନୁହେଁ ଯେ କେବଳ ଆଜି ଦିନଟି ବା କାଲିର ଦିନଟି ଚାଲିବା ବୁଲିବା ସମୟରେ ଅଭିନନ୍ଦନ ଅଭିନନ୍ଦନ ଅର୍ଥାତ୍ ହ୍ୟାପି ନ୍ୟୁ ଇୟର୍ କହି ନୂଆ ବର୍ଷକୁ ଶୁଭାରମ୍ଭ କରିଦେବ। ତେବେ ହ୍ୟାପି ନ୍ୟୁ ଇୟର୍ ନିଶ୍ଚିତ କୁହ, କିନ୍ତୁ ଅନ୍ତରର ସହିତ କୁହ। ସାରା ବର୍ଷ କୁହ, ଦିନେ ବା ଦୁଇ ଦିନ କହିଦିଅ ନାହିଁ। ଯଦି କାହାକୁ ବି ଆନ୍ତରିକ ଶୁଭେଚ୍ଛା ଦେଉଛ, ତେବେ ସେହି ଆତ୍ମା ତୁମଠାରୁ ଆନ୍ତରିକ ଶୁଭେଚ୍ଛା ବା ଅଭିନନ୍ଦନ ପାଇ ଦିଲଖୁଶ ହୋଇଯାଉ। ତେଣୁ ସବୁ ସମୟର ଦିଲଖୁଶ ମିଠେଇ ବାଣ୍ଟୁଥାଅ, କେବଳ ଗୋଟିଏ ଦିନ ମିଠେଇ ଖାଅ ନାହିଁ ବା ବାଣ୍ଟ ନାହିଁ। ଯଦିଓ କାଲିର ଦିନରେ ଅର୍ଥାତ୍ ନୂତନ ବର୍ଷରେ ମୁଖର ମିଠେଇ ଯେତେ ଇଚ୍ଛା ସେତେ ଖାଅ ଏବଂ ସମସ୍ତଙ୍କୁ ଖୁଆଅ, କିନ୍ତୁ ଏହିଭଳି ସର୍ବଦା ସମସ୍ତଙ୍କୁ ଆନ୍ତରିକ ଦିଲଖୁଶ ମିଠେଇ ଖୁଆଉଥାଅ, ତାହାହେଲେ ସମସ୍ତେ କେତେ ଖୁସି ହୋଇଯିବେ। ଆଜିକାଲିର ଦୁନିଆରେ ତ ପୁଣି ବି ମୁଖର ମିଠେଇ ଖାଇବା ପାଇଁ ଭୟ କରୁଛନ୍ତି, କିନ୍ତୁ ଏହି ଦିଲଖୁଶ ମିଠେଇକୁ ଯେତେ ଇଚ୍ଛା ସେତେ ଖାଇପାରିବ ଏବଂ ଖୁଆଇ ପାରିବ। ସେଥିରେ କୌଣସି ରୋଗ ବେମାରୀ ହେବ ନାହିଁ, କାହିଁକି ନା ବାପଦାଦା ପିଲାମାନଙ୍କୁ ନିଜ ସମାନ କରୁଛନ୍ତି। ତେଣୁ ବିଶେଷ କରି ଏହି ବର୍ଷ ବାବାଙ୍କ ସମାନ ହେବାର ବିଶେଷତା ବିଶ୍ୱ ସମ୍ମୁଖରେ ଏବଂ ବ୍ରାହ୍ମଣ ପରିବାର ସମ୍ମୁଖରେ ଦେଖାଅ, ଯେପରି ପ୍ରତ୍ୟେକ ଆତ୍ମା ବାବା ଶବ୍ଦ କହିବା ଦ୍ୱାରା ମଧୁରତା ବା ଖୁସିର ଅନୁଭବ କରୁଛି। ବାহ ବାବା କହିବା ଦ୍ୱାରା ମୁଖ ମିଠା ହୋଇଯାଉଛି, କାହିଁକି ନା ପ୍ରାପ୍ତି ହେଉଛି ନା। ସେହିପରି ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା କୌଣସି ବି ବ୍ରାହ୍ମଣ ଆତ୍ମାର ନାମ ଶୁଣିବା ମାତ୍ରେ ଖୁସି ହୋଇଯାଆନ୍ତୁ, କାହିଁକି ନା ବାବାଙ୍କ ସମାନ ତୁମେମାନେ ମଧ୍ୟ ବାବାଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ବିଶେଷତା ଗୁଡ଼ିକୁ ପରସ୍ପର ମଧ୍ୟରେ ଆଦାନ ପ୍ରଦାନ କରୁଛ ଏବଂ ପରସ୍ପରର ସହଯୋଗୀ ସାଥୀ ହୋଇ ଉନ୍ନତିକୁ ପ୍ରାପ୍ତ କରୁଛ। ତେବେ ତୁମମାନଙ୍କୁ କାହାର ଜୀବନସାଥୀ ତ ହେବାର ନାହିଁ, କିନ୍ତୁ କାର୍ଯ୍ୟ ବ୍ୟବହାରରେ ସାଥୀ ବା ସହଯୋଗୀ ହୋଇପାରିବ। ତୁମେ ସମସ୍ତେ ନିଜକୁ ପ୍ରାପ୍ତ ହୋଇଥିବା ବିଶେଷତା ଗୁଡ଼ିକ ଦ୍ୱାରା ପରସ୍ପର ସହିତ ଖୁସିର ଆଦାନ ପ୍ରଦାନ ମଧ୍ୟ କରୁଛ ଏବଂ ଆଗକୁ ମଧ୍ୟ କରିଚାଲିଥିବ। ଯେପରି ବାବାଙ୍କୁ ମନେ ପକାଇବା ମାତ୍ରେ ଖୁସିରେ ନାଚି ଯାଉଛ, ସେହିପରି ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାକୁ ମନେ ପକାଇ ଅନ୍ୟ ବ୍ରାହ୍ମଣ ଆତ୍ମାମାନେ ମଧ୍ୟ ଆତ୍ମିକ ଖୁସିର ଅନୁଭବ କରନ୍ତୁ, କିନ୍ତୁ ବିନାଶୀ ଖୁସିର ନୁହେଁ। ସବୁ ସମୟରେ ବାବାଙ୍କର ସର୍ବପ୍ରାପ୍ତିର ସାକାର ନିମିତ୍ତ ରୂପ ଭଳି ଅନୁଭବ କରନ୍ତୁ। ଏହାକୁ ହିଁ କୁହାଯାଏ ପ୍ରତି ସଂକଳ୍ପରେ, ପ୍ରତି ମୁହୂର୍ତ୍ତରେ ପରସ୍ପରକୁ ଅଭିନନ୍ଦନ ଦେବା। ତେବେ ସମସ୍ତଙ୍କର ଲକ୍ଷ୍ୟ ତ ଗୋଟିଏ ହିଁ ଅଟେ, ତାହା ହେଲା ବାବାଙ୍କ ସମାନ ନିଶ୍ଚିତ ହେବୁ। କାହିଁକି ନା ସମାନ ନ ହୋଇପାରିଲେ ନା ବାବାଙ୍କ ସାଥିରେ ଶାନ୍ତିଧାମକୁ ଯାଇପାରିବ, ନା ବ୍ରହ୍ମା ବାବାଙ୍କ ସାଥିରେ ସ୍ୱର୍ଗ ଦୁନିଆରେ ରାଜ୍ୟରେ ଆସିପାରିବ। ତେଣୁ ଯେଉଁମାନେ ବାପଦାଦାଙ୍କ ସାଥିରେ ନିଜର ଘରକୁ ଯିବେ, ସେହିମାନେ ହିଁ ବ୍ରହ୍ମା ବାବାଙ୍କ ସାଥିରେ ରାଜ୍ୟରେ ଜନ୍ମ ନେବେ। ଉପରୁ ତଳକୁ ଆସିବ ନା, କେବଳ ସାଥିରେ ଯିବ ନାହିଁ, କିନ୍ତୁ ସାଥିରେ ଆସିବ ମଧ୍ୟ। ପୂଜ୍ୟ ମଧ୍ୟ ବ୍ରହ୍ମାଙ୍କ ସାଥିରେ ହେବ ଏବଂ ପୂଜାରୀ ମଧ୍ୟ ବ୍ରହ୍ମାଙ୍କର ସାଥିରେ ହେବ। ତେଣୁ ଅନେକ ଜନ୍ମର ସାଥୀ ଅଟ, କିନ୍ତୁ ତାର ଆଧାର ହେଲା ବର୍ତ୍ତମାନ ସମୟରେ ବାବାଙ୍କ ସମାନ ହୋଇ ସାଥିରେ ଯିବାକୁ ହେବ। ଏହି ବର୍ଷର ବିଶେଷତାକୁ ଦେଖ, ନମ୍ବର ମଧ୍ୟ 8 8 ଅଛି। 8 ସଂଖ୍ୟାରେ କେତେ ମହତ୍ଵ ରହିଛି। ଯଦି ନିଜର ପୂଜ୍ୟ ସ୍ୱରୂପକୁ ଦେଖିବ, ତେବେ ଅଷ୍ଟଭୁଜାଧାରୀ ଅଟ, ଯାହାକି ଅଷ୍ଟଶକ୍ତିର ହିଁ ସ୍ମାରକୀ ଅଟେ। ଅଷ୍ଟରତ୍ନ, ଅଷ୍ଟ ରାଜଧାନୀ, ଏହିଭଳି ଅଷ୍ଟର ଗାୟନ ଭିନ୍ନ ଭିନ୍ନ ରୂପରେ କରାଯାଉଛି। ସେଥିପାଇଁ ଏହି ବର୍ଷକୁ ବିଶେଷ କରି ବାବାଙ୍କ ସମାନ ହେବାର ଦୃଢ଼ ସଂକଳ୍ପ କରିବାର ବର୍ଷ ରୂପରେ ପାଳନ କର। ଯାହା ବି ସବୁ କର୍ମ କରୁଛ, ବାବାଙ୍କ ସମାନ କର୍ମ କର, ସଂକଳ୍ପ କର, ବାଣୀ ଶୁଣାଅ, ସମ୍ବନ୍ଧ ସମ୍ପର୍କରେ ଆସ, କିନ୍ତୁ ସବୁଥିରେ ବାବାଙ୍କ ସମାନ ହୁଅ। ବ୍ରହ୍ମା ବାବାଙ୍କ ସମାନ ହେବା ତ ସହଜ କଥା, କାରଣ ସେ ତ ସାକାର ଅଟନ୍ତି। 84 ଜନ୍ମ ମଧ୍ୟ ନେଇଛନ୍ତି। ପୂଜ୍ୟ ହେବାରେ ଏବଂ ପୂଜାରୀ ହେବାରେ ମଧ୍ୟ ଅନୁଭବୀ ଅଟନ୍ତି। ପୁରୁଣା ଦୁନିଆରେ ପୁରୁଣା ସଂସ୍କାରର, ପୁରୁଣା ହିସାବ କିତାବର ସଂଗଠନ ଭିତରେ ଚାଲିବାର ଏବଂ ଚଳାଇବାର ମଧ୍ୟ ଅନୁଭବୀ ଅଟନ୍ତି। ତେଣୁ ଅନୁଭବୀକୁ ଅନୁକରଣ କରିବା ପାଇଁ କଷ୍ଟ ଲାଗିବ ନାହିଁ। ତେବେ ଶିବ ବାବା ତ କହୁଛନ୍ତି, ବ୍ରହ୍ମା ବାବାଙ୍କର ପ୍ରତ୍ୟେକ କର୍ମରୂପୀ ପାଦ ଉପରେ ପାଦ ରଖି ଚାଲ। ତୁମକୁ କୌଣସି ନୂଆ ରାସ୍ତା ତିଆରି କରିବାର ନାହିଁ, କେବଳ ପ୍ରତ୍ୟେକ ପାଦ ଉପରେ ପାଦ ରଖିବାକୁ ହେବ। ଅର୍ଥାତ୍ ସେ ଯେପରି କର୍ମ କରିଛନ୍ତି ସେହିପରି କରିବାକୁ ହେବ। ତେଣୁ ବ୍ରହ୍ମାଙ୍କୁ କପି କର, ଏତିକି ତ ବୁଦ୍ଧି ଅଛି ନା? କେବଳ ସବୁ କଥାକୁ ମିଶେଇ ଚାଲ, କାହିଁକି ନା ବାପଦାଦା ଉଭୟ ତୁମମାନଙ୍କ ସାଥିରେ ଯିବା ପାଇଁ ଅଟକି ରହିଛନ୍ତି। ନିରାକାର ବାବା ତ ପରମଧାମ ନିବାସୀ ଅଟନ୍ତି।
କିନ୍ତୁ ସଙ୍ଗମ ଯୁଗରେ ସାକାରଙ୍କ ଦ୍ୱାରା ପାଠ ତ କରିବାକୁ ପଡ଼ୁଛି ନା। ସେଥିପାଇଁ ତୁମମାନଙ୍କର ଏହି କଳ୍ପର ଅଭିନୟ ସମାପ୍ତ ହେବା ସହିତ ବାପଦାଦା ଦୁହିଁଙ୍କର ଅଭିନୟ ମଧ୍ୟ ଏହି କଳ୍ପ ପାଇଁ ସମାପ୍ତ ହୋଇଯିବ। ପୁନର୍ବାର କଳ୍ପର ପୁନରାବୃତ୍ତି ହେବ। ସେଥିପାଇଁ ନିରାକାର ବାବା ମଧ୍ୟ ତୁମମାନଙ୍କର ପାଠ ସହିତ ବନ୍ଧାୟମାନ ଅଟନ୍ତି। ଯଦିଓ ଶୁଦ୍ଧ ବନ୍ଧନ କୁହାଯାଉଛି, କିନ୍ତୁ ପାଠର ବନ୍ଧନ ତ ରହିଛି ନା। ସେହିପରି ସ୍ନେହର ବନ୍ଧନ, ସେବାର ବନ୍ଧନ, ଅନେକ ବନ୍ଧନ, କିନ୍ତୁ ମିଠା ବନ୍ଧନ, କର୍ମଭୋଗବାଲା ବନ୍ଧନ ନୁହେଁ। ତେଣୁ ଏହି ନୂଆ ବର୍ଷଟି ସର୍ବଦା ଅଭିନନ୍ଦନ ଦେବାର ବର୍ଷ ଏବଂ ବାବାଙ୍କ ସମାନ ହେବାର ବର୍ଷ। ନୂଆ ବର୍ଷ ବ୍ରହ୍ମା ବାବାଙ୍କୁ ଅନୁକରଣ କରିବାର ବର୍ଷ। ନୂଆ ବର୍ଷ ବାବାଙ୍କ ସାଥିରେ ମିଠା ଘରେ ଏବଂ ମିଠା ରାଜଧାନୀରେ ସାଥୀ ହୋଇ ରହିବାର ବରଦାନ ପ୍ରାପ୍ତି କରିବାର ବର୍ଷ। କାହିଁକି ନା ଏବେଠାରୁ ହିଁ ସର୍ବଦା ସାଥୀ ହୋଇ ରହିବ। ତେଣୁ ବର୍ତ୍ତମାନ ସମୟରେ ସାଥିରେ ରହିବା ହିଁ ସର୍ବଦା ସାଥିରେ ରହିବାର ବରଦାନ ପ୍ରାପ୍ତ କରିବା। ନଚେତ୍ ବରଯାତ୍ରୀ ହେବ ଏବଂ ନିକଟ ସମ୍ବନ୍ଧୀ ହେବା ପରିବର୍ତ୍ତେ ଦୂର ସମ୍ବନ୍ଧୀ ହେବ। କେବେ କେବେ ମିଶିବାର ସୁଯୋଗ ମିଳିବ, ତେଣୁ କେବେ କେବେ ବାଲା ତ ନୁହେଁ ନା। ପ୍ରଥମ ଜନ୍ମରେ ପ୍ରଥମ ରାଜ୍ୟର ସୁଖ ଏବଂ ପ୍ରତ୍ୟେକ ନମ୍ବର ରାଜ୍ୟ ଅଧିକାରୀ ବିଶ୍ୱ ମହାରାଜା ବିଶ୍ୱ ମହାରାଣୀଙ୍କ ସହିତ ରାଜକୀୟ ସମ୍ବନ୍ଧ, ତାର ଝଲକ ଏବଂ ଫଲକ ଅର୍ଥାତ୍ ନିଶା ସବୁଠାରୁ ଭିନ୍ନ ହେବ। ଯଦି ଦ୍ୱିତୀୟ ନମ୍ବର ବିଶ୍ୱ ମହାରାଜା ମହାରାଣୀଙ୍କ ରାଜକୀୟ ପରିବାର ଭିତରେ ମଧ୍ୟ ଆସିଯାଅ, ତେବେ ବି ସେଥିରେ ଅନ୍ତର ରହିବ ଏବଂ ଗୋଟିଏ ଜନ୍ମର ଫରକ ମଧ୍ୟ ପଡ଼ିଯିବ। ଏହାକୁ ମଧ୍ୟ ସାଥିରେ ରହିବା କୁହାଯିବ ନାହିଁ। କୌଣସି ବି ବସ୍ତୁକୁ ଯଦି ଥରେ ମାତ୍ର ବ୍ୟବହାର କରିନେବ, ତେବେ ତାକୁ ବ୍ୟବହାର କରାଯାଇଥିବା ବସ୍ତୁ କୁହାଯିବ ନା, ନୂଆ ତ କୁହାଯିବ ନାହିଁ। ତେଣୁ ସାଥୀ ହୋଇ ଯିବାର ଅଛି, ସାଥୀ ହୋଇ ଆସିବାର ଅଛି ଏବଂ ରାଜପରିବାରର ସଦସ୍ୟ ହୋଇ ଏକାଠି ସାଥୀ ହୋଇ ପ୍ରଥମ ଜନ୍ମରେ ରାଜ୍ୟ କରିବାର ଅଛି। ଏହାକୁ କୁହାଯାଏ ସମାନ ହେବା। ତେଣୁ ଏବେ କ'ଣ କରିବ? ସମସ୍କନ୍ଦ ସାଥୀ ହେବ ନା ବରଯାତ୍ରୀ ହେବ? ଆଜି ବାପଦାଦା ଅଜ୍ଞାନୀ ଏବଂ ଜ୍ଞାନୀମାନଙ୍କ ଭିତରେ କୌଣସି ଅନ୍ତରକୁ ଦେଖୁଥିଲେ ଏବଂ ତାହାକୁ ଏକ ଦୃଶ୍ୟ ରୂପରେ ଦେଖୁଥିଲେ। ବାବାଙ୍କର ସନ୍ତାନମାନେ କ'ଣ ଅଟନ୍ତି ଏବଂ ଅଜ୍ଞାନୀମାନେ କ'ଣ ଅଟନ୍ତି। ଆଜିକାଲିର ଦୁନିଆରେ ବିକାରୀ ଆତ୍ମାମାନେ କ'ଣ ହୋଇଗଲେଣି? ଯେପରି ଆଜିକାଲି କୌଣସି ବି ବଡ଼ କାରଖାନା ହେଉ ବା ଯେଉଁଠାରେ ନିଆଁ ଜଳୁଥିବ, ସେଠାରେ ଧୂଆଁ ବାହାର କରିବା ପାଇଁ ଚିମିନି ତିଆରି କରୁଛନ୍ତି ନା, ଯେଉଁଥିରୁ ସବୁବେଳେ ଧୂଆଁ ବାହାରୁଥାଏ ଏବଂ ଚିମିନି ମଧ୍ୟ ସବୁବେଳେ କଳା ଦେଖାଯାଉଥିବ। ସେହିଭଳି ଆଜିର ମଣିଷ ମଧ୍ୟ ବିକାରୀ ହୋଇଥିବା କାରଣରୁ, କୌଣସି ନା କୌଣସି ବିକାରର ବଶୀଭୂତ ହୋଇଥିବା କାରଣରୁ ସଂକଳ୍ପରେ, ବାଣୀରେ ଈର୍ଷା, ଘୃଣା ବା କୌଣସି ନା କୌଣସି ବିକାରର ଧୂଆଁ ସବୁବେଳେ ବାହାରିବାରେ ଲାଗିଛି। ଆଖି ଦ୍ୱାରା ମଧ୍ୟ ବିକାରର ଧୂଆଁ ବାହାରୁଛି, କିନ୍ତୁ ଜ୍ଞାନୀ ପିଲାମାନଙ୍କର ପ୍ରତ୍ୟେକ ବାଣୀ ଦ୍ୱାରା ବା ସଂକଳ୍ପ ଦ୍ୱାରା ବା ଫରିସ୍ତା ପଣିଆର ସ୍ଥିତି ଦ୍ୱାରା ସର୍ବଦା ଧୂଆଁ ଅର୍ଥାତ୍ ଆଶୀର୍ବାଦ ବାହାରୁଛି। ସେମାନଙ୍କର ହେଲା ବିକାର ରୂପୀ ଅଗ୍ନିର ଧୂଆଁ ଏବଂ ଜ୍ଞାନୀ ଆତ୍ମାମାନଙ୍କର ହେଲା ଫରିସ୍ତା ସ୍ୱରୂପର ଧୂଆଁ। ତେଣୁ କେବେ ବି ସଂକଳ୍ପରେ ମଧ୍ୟ କୌଣସି ବିକାରର ବଶୀଭୂତ ହୋଇ ବିକାର ରୂପୀ ଅଗ୍ନିର ଧୂଆଁ ବାହାରିବା ଉଚିତ ନୁହେଁ, ବରଂ ସର୍ବଦା ଆଶୀର୍ବାଦ ଅର୍ଥାତ୍ ଧୂଆଁ ବାହାରିବା ଉଚିତ। ତେଣୁ ଚେକ୍ କର, କେବେ କେବେ ଧୂଆଁ ପରିବର୍ତ୍ତେ ଧୂଆଁ ବାହାରୁ ନାହିଁ ତ? ଫରିସ୍ତାମାନେ ସର୍ବଦା ଆଶୀର୍ବାଦ ସ୍ୱରୂପ ଅଟନ୍ତି।
ଯେତେବେଳେ ଏଭଳି କୌଣସି ସଂକଳ୍ପ ଆସିବ ବା ବାଣୀ ବାହାରିବ, ତେବେ ଏହି ଦୃଶ୍ୟକୁ ସମ୍ମୁଖକୁ ଆଣିବ। ମୁଁ କ'ଣ ହୋଇଗଲି? ଫରିସ୍ତା ସ୍ୱରୂପରୁ ବଦଳି ଯାଉନାହିଁ ତ? ତେବେ ବ୍ୟର୍ଥ ସଂକଳ୍ପ ଦ୍ୱାରା ମଧ୍ୟ ଧୂଆଁ ବାହାରିଥାଏ। ତାହା ହେଲା ଜଳୁଥିବା ନିଆଁର ଧୂଆଁ। ଏହା ହେଉଛି ଅଧା ଜଳିଥିବା ନିଆଁର ଧୂଆଁ। ଯଦି ପୁରା ନିଆଁ ଜଳି ନଥାଏ, ତେବେ ବି ଧୂଆଁ ତ ବାହାରେ ନା। ତେଣୁ ଏହିଭଳି ଫରିସ୍ତା ସ୍ୱରୂପରେ ରୁହ, ଯାହାକି ସର୍ବଦା ଆଶୀର୍ବାଦ ବାହାରୁଥିବ। ଏହାକୁ ହିଁ କୁହାଯାଏ ମାଷ୍ଟର ଦୟାଳୁ କୃପାଳୁ ଆତ୍ମା। ତେବେ ବର୍ତ୍ତମାନ ଏହି ପାଠ କର, ନିଜ ଉପରେ ମଧ୍ୟ କୃପା କର ଏବଂ ଅନ୍ୟମାନଙ୍କ ଉପରେ ମଧ୍ୟ କୃପା କର। ଯାହା ଦେଖିଲ, ଯାହା ଶୁଣିଲ, ତାକୁ ବର୍ଣ୍ଣନା କର ନାହିଁ କିମ୍ବା ଚିନ୍ତା କର ନାହିଁ। ବ୍ୟର୍ଥକୁ ନା ଭାବିବାର ଅଛି ନା ଦେଖିବାର ଅଛି। ଏହା ହିଁ ହେଉଛି ନିଜ ଉପରେ କୃପା କରିବା ଏବଂ ଯିଏ ବି କିଛି କହିଛି ବା କରିଛି, ତା ପ୍ରତି ମଧ୍ୟ ସର୍ବଦା ଦୟା କର, କୃପା କର। ଅର୍ଥାତ୍ ଯାହା ସବୁ ବ୍ୟର୍ଥ କଥା ଶୁଣିଲ ବା ଦେଖିଲ, ସେହି ଆତ୍ମା ପ୍ରତି ମଧ୍ୟ ଶୁଭ ଭାବନା, ଶୁଭ କାମନାର କୃପା କର। ଅନ୍ୟ କୌଣସି ପ୍ରକାରରେ କୃପା କରିବାର ନାହିଁ କି ମୁଣ୍ଡ ଉପରେ ହାତ ରଖି ବରଦାନ ଦେବାର ନାହିଁ। କିନ୍ତୁ ମନ ଭିତରେ ନ ରଖିବା ହିଁ ସେହି ଆତ୍ମା ପ୍ରତି କୃପା କରିବା। ଯଦି କୌଣସି ବି ଦେଖିଥିବା ବା ଶୁଣିଥିବା ବ୍ୟର୍ଥ କଥାକୁ ବର୍ଣ୍ଣନା କରୁଛ, ଅର୍ଥାତ୍ ବ୍ୟର୍ଥ ରୂପୀ ବୀଜର ବୃକ୍ଷକୁ ବଢ଼ାଉଛ ବା ବାୟୁମଣ୍ଡଳରେ ଖେଳାଉଛ, ତେବେ ଏହା ମଧ୍ୟ ବୃକ୍ଷରେ ପରିଣତ ହୋଇଯାଉଛି। କାହିଁକି ନା ଯେଉଁ ଜଣକ ଖରାପ କଥାକୁ ଦେଖିଲା ବା ଶୁଣିଲା, ଯେ କେବେ ନିଜ ମନ ଭିତରେ ରଖିପାରିବ ନାହିଁ, ଅନ୍ୟମାନଙ୍କୁ ନିଶ୍ଚିତ ଶୁଣାଇବ ବା ବର୍ଣ୍ଣନା ନିଶ୍ଚିତ କରିବ। ଏବଂ ଜଣଙ୍କ ସହିତ ଆଉ ଜଣେ ମିଶିଗଲେ କ'ଣ ହେବ? ଏକରୁ ଅନେକ ହୋଇଯିବେ। ଯେତେବେଳେ ଜଣଙ୍କ ଠାରୁ ଆଉ ଜଣେ, ଆଉ ଜଣଙ୍କ ଠାରୁ ଆଉ ଜଣେ, ଏହିଭଳି ମାଳା ତିଆରି ହୋଇଯାଏ, ସେତେବେଳେ କରିବା ବାଲା ଆହୁରି ମଧ୍ୟ ବ୍ୟର୍ଥକୁ ସ୍ପଷ୍ଟୀକରଣ କରିବାରେ ଜିଦ୍ କରିଦିଏ। ତେବେ ଏହାଦ୍ୱାରା ବାୟୁମଣ୍ଡଳରେ କ'ଣ ବ୍ୟାପିଲା? ବ୍ୟର୍ଥ। ଏହାକୁ ଧୂଆଁ ଖେଳିଯିବା କୁହାଯିବ ନା? ତେବେ ଏହା ଧୂଆଁ ହେଲା ନା ଧୂଆଁ? ସେଥିପାଇଁ ବ୍ୟର୍ଥକୁ ଦେଖୁଥିଲେ ମଧ୍ୟ, ଶୁଣୁଥିଲେ ମଧ୍ୟ ଶୁଭ ଭାବନାର ସହିତ ସମାହିତ କରିନିଅ, ବିସ୍ତାର କର ନାହିଁ। ଏହାକୁ କୁହାଯାଏ ଅନ୍ୟ ଉପରେ କୃପା କରିବା ବା ଆଶୀର୍ବାଦ ଦେବା। ତେଣୁ ଏବେ ସମାନ ହୋଇ ସାଥିରେ ଯିବାର ଏବଂ ସାଥିରେ ରହିବାର ପ୍ରସ୍ତୁତି ଆରମ୍ଭ କର। ଏମିତି ଭାବ ନାହିଁ ତ ଯେ ଏହିଠାରେ ହିଁ ରହିବା ଠିକ୍, ସାଥିରେ ଯିବାର ପ୍ରସ୍ତୁତି ଏବେଠାରୁ କରିବାର ନାହିଁ। ତେବେ କ'ଣ ଆଉ କିଛି ସମୟ ରହିବାକୁ ଚାହୁଁଛ କି? ଯଦି ରହିବାକୁ ମଧ୍ୟ ଚାହୁଁଛ, ତେବେ ବାବାଙ୍କ ସମାନ ହୋଇ ରୁହ। ସେମିତି ରୁହ ନାହିଁ, କିନ୍ତୁ ସମାନ ହୋଇ ସାରି ରୁହ। ସେଥିପାଇଁ ଅନୁମତି ଦିଆଯାଇଛି। ତୁମେମାନେ ତ ସଦା ପ୍ରସ୍ତୁତ ରହୁଥିବା ଆତ୍ମା ଅଟ ନା? ଯଦି ସେବା ତୁମକୁ ଅଟକାଉଛି ବା ଡ୍ରାମା ଅଟକାଉଛି, ତାହା ଅଲଗା କଥା, କିନ୍ତୁ ନିଜ କାରଣରୁ ଅଟକି ଯାଅ ନାହିଁ। କର୍ମବନ୍ଧନର ବଶୀଭୂତ ହୋଇ ଅଟକି ଯାଅ ନାହିଁ। କର୍ମର ହିସାବ କିତାବର ରେଜିଷ୍ଟର ସଫା ରଖିବା ଦରକାର ଏବଂ ସ୍ପଷ୍ଟ ମଧ୍ୟ ରହିବା ଦରକାର। ବୁଝିପାରିଲ? ଆଚ୍ଛା, ଚାରିଆଡ଼ର ସମସ୍ତ ପିଲାମାନଙ୍କର ନୂତନ ବର୍ଷର ମହାନତା ଆଧାରରେ ମହାନ ହେବାର ଅଭିନନ୍ଦନ ସଦା ସର୍ବଦା ସାଥିରେ ରହିଥାଉ। ସମସ୍ତ ସାହସୀ ତଥା ପିତାଙ୍କୁ ଅନୁକରଣ କରୁଥିବା, ସର୍ବଦା ପରସ୍ପର ଭିତରେ ଦିଲଖୁସ ମିଠାଇ ଖୁଆଉଥିବା, ସର୍ବଦା ଫରିସ୍ତା ହୋଇ ଆଶୀର୍ବାଦ ଦେଉଥିବା ଦୟାଳୁ କୃପାଳୁ ପିଲାମାନଙ୍କୁ ସମାନ ହେବାର ଅଭିନନ୍ଦନ ସହିତ ବାପ ଦାଦାଙ୍କର ସ୍ନେହ ସମ୍ପନ୍ନ ସ୍ମୃତି ଏବଂ ନମସ୍ତେ। ଆମ ସନ୍ତାନମାନଙ୍କର ମଧ୍ୟ ପରମାତ୍ମାଙ୍କୁ ସ୍ନେହ ସମ୍ପନ୍ନ ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଡବଲ ବିଦେଶୀ ଭାଇ ଭଉଣୀମାନଙ୍କ ସହିତ ଅବ୍ୟକ୍ତ ବାପଦାଦାଙ୍କର ସାକ୍ଷାତ। ସର୍ବଦା ନିଜକୁ ସଙ୍ଗମ ଯୋଗୀ ଶ୍ରେଷ୍ଠ ଆତ୍ମା ଅନୁଭବ କରୁଛ? ଶ୍ରେଷ୍ଠ ଆତ୍ମାମାନଙ୍କର ପ୍ରତ୍ୟେକ ସଂକଳ୍ପ ବା ବାଣୀ ବା ପ୍ରତ୍ୟେକ କର୍ମ ସ୍ୱତଃ ହିଁ ଶ୍ରେଷ୍ଠ ହୋଇଥାଏ। ତେଣୁ ତୁମମାନଙ୍କର ପ୍ରତ୍ୟେକ କର୍ମ ଶ୍ରେଷ୍ଠ ହୋଇଯାଉଛି ନା? ଯିଏ ନିଜେ ଯେପରି ହୋଇଥାଏ, ତାର କାର୍ଯ୍ୟ ମଧ୍ୟ ସେହିପରି ହୋଇଥାଏ। ତେଣୁ ଶ୍ରେଷ୍ଠ ଆତ୍ମାମାନଙ୍କର କର୍ମ ମଧ୍ୟ ଶ୍ରେଷ୍ଠ ହିଁ ହେବ ନା? ସ୍ମୃତି ଯେପରି ରହିବ, ସ୍ଥିତି ମଧ୍ୟ ଆପେ ଆପେ ସେହିପରି ହୋଇଯିବ। ତେଣୁ ଶ୍ରେଷ୍ଠ ସ୍ଥିତି ହିଁ ତୁମମାନଙ୍କର ସ୍ୱାଭାବିକ ସ୍ଥିତି। କାହିଁକି ନା ସମସ୍ତେ ବିଶେଷ ଆତ୍ମା ଅଟ, ଉଚ୍ଚରୁ ଉଚ୍ଚ ପିତାଙ୍କର ସନ୍ତାନ ହୋଇଯାଉଛ। ତେଣୁ ପୁତ୍ରମାନଙ୍କ ପାଇଁ ତ ସର୍ବଦା ଏହି କଥା କୁହାଯାଏ ଯେ ସନ୍ ସୋଜ୍ ଫାଦର, ଅର୍ଥାତ୍ ପୁତ୍ର ପିତାଙ୍କୁ ପ୍ରତ୍ୟକ୍ଷ କରିଥାଏ। ତେଣୁ ତୁମେମାନେ ମଧ୍ୟ ଏହିଭଳି ଅଟ ନା? ତୁମମାନଙ୍କର ଅନ୍ତର ଭିତରେ କିଏ ସମାହିତ ଅଛନ୍ତି? ଯିଏ ଦିଲରେ ଅର୍ଥାତ୍ ଅନ୍ତର ଭିତରେ ଥିବେ, ସିଏ ବୁଦ୍ଧିରେ ମଧ୍ୟ ଥିବେ, ବାଣୀରେ ମଧ୍ୟ ଥିବେ ଏବଂ ସଂକଳ୍ପରେ ମଧ୍ୟ ଥିବେ। ତେଣୁ ତୁମେମାନେ ଦିଲର ଚିତ୍ର ଥିବା କାର୍ଡ଼ ସବୁ ନେଇ ଆସୁଛ ନା? ଉପହାରରେ ହାର୍ଟ ଅର୍ଥାତ୍ ହୃଦୟକୁ ଦିଲର ପ୍ରତୀକ ରୂପରେ ପଠାଉଛ। ତେଣୁ ଏହା ନିଜର ସ୍ଥିତିର ଚିତ୍ର ବୋଲି ତ ପଠାଉଛ ନା? ତେଣୁ ଯିଏ ସର୍ବଦା ବାବାଙ୍କର ହୃଦୟରେ ବସିଥାଏ, ସିଏ ଯାହା କହିବ, ଯାହା କରିବ, ତାହା ସ୍ୱତଃ ହିଁ ବାବାଙ୍କ ସମାନ ହୋଇଥିବ। ତେଣୁ ବାବାଙ୍କ ସମାନ ହେବା ମୁସ୍କିଲ ତ ନୁହେଁ ନା? କେବଳ ଡଟ୍ ଅର୍ଥାତ୍ ବିନ୍ଦୁକୁ ମନେ ରଖ, ତେବେ ମୁସ୍କିଲ not ଅର୍ଥାତ୍ ନାହିଁ ହୋଇଯିବ। ଡଟ୍କୁ ଭୁଲିଯିବା କାରଣରୁ not ମଧ୍ୟ ହେଉନାହିଁ। ତେବେ ଡଟ୍ ହେବା ଏବଂ ଡଟ୍ ଲଗାଇବା କେତେ ସହଜ କଥା। ସାରା ଜ୍ଞାନ ହିଁ ଏହି ଗୋଟିଏ ଡଟ୍ ଶବ୍ଦରେ ସମାହିତ ହୋଇ ରହିଛି। ତୁମେ ମଧ୍ୟ ବିନ୍ଦୁ, ବାବା ମଧ୍ୟ ବିନ୍ଦୁ ଏବଂ ଯାହା ବିତିଗଲା ତାକୁ ବି ବିନ୍ଦୁ ଲଗାଇ ଦିଅ, ବାସ୍। ଛୋଟ ପିଲାଟିଏ ମଧ୍ୟ ଯେତେବେଳେ ଲେଖିବା ଆରମ୍ଭ କରୁଛି, ସେତେବେଳେ ପେନସିଲକୁ କାଗଜ ଉପରେ ରଖିବା ମାତ୍ରେ କ'ଣ ହୋଇଯାଉଛି? ବିନ୍ଦୁର ଚିତ୍ର ହୋଇଯାଉଛି ନା? ତେଣୁ ଏହା ମଧ୍ୟ ପିଲାମାନଙ୍କ ଖେଳ ଅଟେ। ଏମିତି ତ ସାରା ଜ୍ଞାନର ପାଠପଢ଼ା ମଧ୍ୟ ଗୋଟିଏ ଖେଳ ସଦୃଶ୍ୟ ହିଁ ଅଟେ। ତୁମକୁ କୌଣସି ମୁସ୍କିଲ କାମ ଦିଆଯାଉ ନାହିଁ, ସେଥିପାଇଁ ତୁମର କାମ ମଧ୍ୟ ସହଜ ଏବଂ ନାମ ମଧ୍ୟ ସହଜ ଯୋଗୀ। ବୋର୍ଡ଼ରେ ମଧ୍ୟ ଲେଖୁଛ ସହଜ ରାଜଯୋଗ। ତେଣୁ ଏହିଭଳି ସହଜ ଅନୁଭବ କରିବାକୁ ହିଁ ଜ୍ଞାନ କୁହାଯାଏ। ଯେଉଁମାନେ ନଲେଜଫୁଲ୍ ଅର୍ଥାତ୍ ଜ୍ଞାନବାନ ଅଟନ୍ତି, ସେମାନେ ସ୍ୱତଃ ଭାବରେ ପାୱାରଫୁଲ୍ ଅର୍ଥାତ୍ ଶକ୍ତିଶାଳୀ ମଧ୍ୟ ହୋଇଥିବେ। କାହିଁକି ନା ଜ୍ଞାନକୁ ଲାଇଟ୍ ଏବଂ ମାଇଟ୍ କୁହାଯାଏ। ତେଣୁ ନଲେଜଫୁଲ୍ ଆତ୍ମାମାନେ ସହଜରେ ପାୱାରଫୁଲ୍ ହୋଇଥିବା କାରଣରୁ ସବୁ କଥାରେ ସହଜରେ ଆଗକୁ ବଢ଼ି ଯାଇଥାନ୍ତି। ତେଣୁ ଏହି ଗ୍ରୁପଟି ସହଯୋଗୀମାନଙ୍କର ଗ୍ରୁପ ଅଟେ ନା? ତେଣୁ ଏହିଭଳି ସର୍ବଦା ସହଯୋଗୀ ହୋଇ ରହିଥାଅ। ଆଚ୍ଛା, ଆଜିର ବରଦାନ ହେଲା ସଂଶୟଯୁକ୍ତ ସଂକଳ୍ପ ଗୁଡ଼ିକୁ ସମାପ୍ତ କରି ମାୟାଜିତ ହୋଇଥିବା ବିଜୟୀ ରତ୍ନ ହୁଅ। ବରଦାନର ବିସ୍ତାର ହେଲା, କେବେ ବି ପ୍ରଥମରୁ ଏହିଭଳି ସଂଶୟଯୁକ୍ତ ସଂକଳ୍ପ ଉତ୍ପନ୍ନ ନ ହେଉ ଯେ କିଏ ଜାଣେ ମୁଁ ଯଦି ଫେଲ୍ ହୋଇଗଲି। ସଂଶୟ ବୁଦ୍ଧି ହେବା ଦ୍ୱାରା ହିଁ ପରାଜୟ ହୋଇଥାଏ। ସେଥିପାଇଁ ସର୍ବଦା ଏହି ସଂକଳ୍ପ କର ଯେ ମୁଁ ନିଶ୍ଚିତ ବିଜୟ ପ୍ରାପ୍ତ କରି ଦେଖାଇବି। ବିଜୟ ତ ମୋର ଜନ୍ମସିଦ୍ଧ ଅଧିକାର। ଏହିଭଳି ଅଧିକାରୀ ହୋଇ କର୍ମ କରିବା ଦ୍ୱାରା ବିଜୟ ଅର୍ଥାତ୍ ସଫଳତାର ଅଧିକାର ମଧ୍ୟ ନିଶ୍ଚିତ ମିଳିଥାଏ। ଏହି ଆଧାରରେ ହିଁ ବିଜୟୀ ରତ୍ନ ହୋଇଯିବ। ସେଥିପାଇଁ ମାଷ୍ଟର ନଲେଜଫୁଲ୍ ଅର୍ଥାତ୍ ଜ୍ଞାନବାନ ଆତ୍ମାଙ୍କ ମୁଖରୁ କିଏ ଜାଣେ ଶବ୍ଦ କେବେ ବି ବାହାରିବା ଉଚିତ ନୁହେଁ। ଆଜିର ସ୍ଲୋଗାନ ହେଲା, ଦୟାର ଭାବନା ସହଜରେ ନିମିତ୍ତ ଭାବ ଉତ୍ପନ୍ନ କରିଦେଇଥାଏ। ଆଚ୍ଛା, ଓମ୍ ଶାନ୍ତି।